ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 283 ଏବଂ ଏଇ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଯାହାଫଳରେ ଏଜୁକେସନ୍ରେ ଅପଡେଟ୍ ରହିପାରିବେ। ତେବେ ନିଶ୍ଚିତ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ନିହାତି ଭାବରେ ଆପଣଙ୍କୁ କିଛି ନା କିଛି ଏଜୁକେସନାଲ୍ ଆପଣଙ୍କ ପାଇଁ ଯାହାଟା ରିକ୍ୱାୟାର୍ଡ଼ ଇନଫର୍ମେସନ୍ ଆପଣ ପାଇପାରିବେ। ଆଣ୍ଡ ଗୋଟେ କଥା, ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଟିକେ କରିନିଅନ୍ତୁ, ଯାହାଫଳରେ ମୋଟିଭେସନ୍ ମିଳିପାରିବ। ତ ଦେଖନ୍ତୁ, ଫାର୍ଷ୍ଟ ଆଜିର ଅପଡେଟ୍ ରହିଛି, ସବୁ କଲେକ୍ଟରଙ୍କୁ ଚିଠି ହେଇଛି evaluation of answer script higher secondary education ପାଇଁ। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର କୁହାଯାଉଛି, ଯେତିକି ଆପଣ ଜାଣିଛନ୍ତି, ପାଞ୍ଚଟି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି ଯେଉଁଟାକି ବର୍ତ୍ତମାନ ଲକଡାଉନ୍ କରାହେଇଛି। ସେ ଜିଲ୍ଲାରେ ଶିକ୍ଷକ ଆସୁନାହାନ୍ତି, ଖାତା ଦେଖା ହେଇପାରୁନାହିଁ ଏବଂ କେବେ ରେଜଲ୍ଟ ବାହାରିବ ବି ସେ ନେଇ ମନ୍ତ୍ରୀ କହିପାରୁନାହାନ୍ତି। ତ ନିଶ୍ଚିତ ଭାବରେ ସେଇଟା ଜିଲ୍ଲାପାଳଙ୍କୁ ବିୟର କରିବେ, ଜିଲ୍ଲାପାଳ ମାନେ ସେଟାକୁ କଣ୍ଡକ୍ଟ କରିବେ। ଆପଣ ଦେଖନ୍ତୁ, ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି, ସଟ୍ଡାଉନରେ ଜାରି ରହିବ ଯୁକ୍ତ ଦୁଇ ଖାତା ଦେଖା। ସଟ୍ଡାଉନ୍ ଯେଉଁ ରହିଥିଲା ଆପଣଙ୍କର ଶନିବାର ରବିବାର, ତାହା ତ ଆଉ ସଟ୍ଡାଉନ୍ ହେଇକି ନାହିଁ। ବର୍ତ୍ତମାନ ଆପଣଙ୍କର ଲକଡାଉନ୍ ନୂଆ ନିୟମ ହେଇଛି। ତ ସେଥିରେ +2 ମୂଲ୍ୟାଙ୍କନ କେନ୍ଦ୍ର ଖୋଲିବାକୁ ବି ଚିଠି କରାଯାଇଛି। ତ ଜୁଲାଇ 31 ପର୍ଯ୍ୟନ୍ତ ଲକଡାଉନ୍ ଖାତା ଦେଖା ବହୁମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ଦେଖାଯାଉଛି, ଯାହାଫଳରେ ରେଜଲ୍ଟ ମଧ୍ୟ କେବେ ପ୍ରକାଶ ହେବ ତାହା ମଧ୍ୟ ମନ୍ତ୍ରୀ ମଧ୍ୟ କହିପାରିବେ ନାହିଁ ବୋଲି ଜଣାଇଛନ୍ତି। ଚାଲନ୍ତୁ ଦେଖିନେବା। ତେବେ ଆପଣ ଦେଖିପାରୁଥିବେ, କେବେ ରେଜଲ୍ଟ ବାହାରିବ ଜଣା ନାହିଁ, ପରୀକ୍ଷା ଫଳ ଅପେକ୍ଷାରେ 3.5 ଲକ୍ଷ ପିଲା, ମନ୍ତ୍ରୀ ମଧ୍ୟ ଜାଣିନାହାନ୍ତି କେବେ ଫଳ ବାହାରିବ। ତ ଆମେ ଏଇଠି ଦେଖି କହିପାରିବା, ଅଗଷ୍ଟ ମାସରେ ଯାହା ବାହାରିବ ବୋଲି ନିଷ୍କର୍ଷ ଆମେ ନେଇଥିଲେ ଏବଂ ବାହାରିବ ବୋଲି ସମସ୍ତେ ଆଶା ବି ପୋଷଣ କରୁଥିଲେ। କିନ୍ତୁ ଯେଉଁ ଖାତା ଦେଖା ହେଇପାରୁନାହିଁ, ସେ ଖାତା ଦେଖା 3.5 ମାସ ବର୍ତ୍ତମାନ ବିତି ଯାଇଛି, ତାପରେ ମଧ୍ୟ ଖାତା ଦେଖା ସରିପାରୁନାହିଁ। କୋଭିଡ଼ ସେଥିପାଇଁ ଦାୟୀ ଏବଂ ଆପଣ ଦେଖିପାରୁଥିବେ, ଅଧ୍ୟାପକମାନେ ମଧ୍ୟ ଯୁକ୍ତ ଦୁଇ ଖାତା ଦେଖିବାକୁ ଆସୁନାହାନ୍ତି, ତାହା ହିଁ ରହିଛି ମୁଖ୍ୟ ସମସ୍ୟା। 35ଟି କେନ୍ଦ୍ରରେ ମୂଲ୍ୟାଙ୍କନ ପ୍ରଭାବିତର ଆଶଙ୍କା ସୃଷ୍ଟି ହେଉଛି। ଯଦି ଅଧ୍ୟାପକ ନ ଆସିବେ, ଦେଖିବ କି ଖାତା ଆଜ୍ଞା? ତେଣୁ ବିଳମ୍ବ ପରୀକ୍ଷା ଫଳ ବିଳମ୍ବରେ ପ୍ରକାଶ ପାଇବ। ଲକଡାଉନ ଜିଲ୍ଲାରେ ଖାତା ଦେଖା ନିଷ୍ପତ୍ତି ନେବେ ଜିଲ୍ଲାପାଳ। କେବେ ଖାତା ଦେଖା ହେବ, କିଭଳି ହେବ ଏବଂ କ'ଣ କ'ଣ ନିୟମ ସେଠି ଆପଣଙ୍କର ପାଳନ କରାଯିବ, ସେ ନେଇ ନିଷ୍ପତ୍ତି ନେବେ। ଓକେ, ତ ଆମେ ନେକ୍ସଟ ଅପଡେଟକୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ଜିଲ୍ଲାପାଳ ଗଣଶିକ୍ଷା ସଚିବଙ୍କୁ ଆପଣଙ୍କର OHRCଙ୍କ ଜବାବ ତଲବ। ଘରୋଇ ସ୍କୁଲର ଫି ନିର୍ଦ୍ଧାରଣ କମିଟି ରିପୋର୍ଟ ଲାଗୁ ହେଉନି କ'ଣ ପାଇଁ? ଆମେ ଜାଣିଛେ, ଘରୋଇ ସ୍କୁଲ ମନ ଇଚ୍ଛା ଫି ନିର୍ଦ୍ଧାରଣ କରୁଛନ୍ତି ଏବଂ ମନ ଇଚ୍ଛା ପିଲାଙ୍କଠୁ ବସୁଲୁଛନ୍ତି। ତ ସେୟାକୁ ରୋକ ଲଗାଇବା ପାଇଁ ଏଇ ଯେଉଁ ନିୟମ କରାଯାଇଥିଲା, ଗଣଶିକ୍ଷା ମନ୍ତ୍ରୀ ବି କହିଥିଲେ ଆମେ ଏଇ ବର୍ଷ କାର୍ଯ୍ୟକାରୀ କରିବୁ ଫି ଷ୍ଟ୍ରକ୍ଚର, କିନ୍ତୁ ସେଇଟା କରାଯାଉନି କ'ଣ ପାଇଁ? ସେ ନେଇ ଆପଣଙ୍କର OHRCଙ୍କର ଜବାବ ତଲବ, ଜବାବ ମାଗିଛନ୍ତି ଏବଂ ଗଣଶିକ୍ଷା ସଚିବ ଏହାକୁ 4 ସପ୍ତାହ ମଧ୍ୟରେ ରିପୋର୍ଟ ଯେଉଁ ଉପଲବ୍ଧ କରାଇବେ ବୋଲି ସେ କହିଛନ୍ତି ଏବଂ ରିପୋର୍ଟ ଉପଲବ୍ଧ କରାଇବେ। ତ ଆଶା କରିବୁ 4 ସପ୍ତାହ ଅର୍ଥାତ ଗୋଟେ ମାସ ଭିତରେ ଏ ରିପୋର୍ଟ ଆସିଯିବ ଏବଂ 2 ବର୍ଷ ହେଲା ସରକାର ଯାହାକୁ ଫାଙ୍କି ଚାଲିଛନ୍ତି ତାହାର ସମାଧାନ ହେବ ଏବଂ ପ୍ରାଇଭେଟ ସ୍କୁଲ ପର୍ଟିକୁଲାର ଫି ତାଙ୍କ ପାଇଁ ନିର୍ଦ୍ଧାରିତ କରାଯିବ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ନାମ ଲେଖା ଫି ମାଗିଲା ଉଚ୍ଚଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ degree college, self financing college, ସଂସ୍କୃତ ମହାବିଦ୍ୟାଳୟ ସମେତ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ, ଭବାନୀପାଟଣା ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ନାମଲେଖା ସମ୍ପର୍କରେ ସବିଶେଷ ତଥ୍ୟ ମଗାଯାଇଛି। ବିଭାଗର ପରଫର୍ମାନ୍ସ ଟ୍ରାକିଂ ସେଲ୍ ଅଧିକାରୀ ମିହିର କୁମାର ଦାସ ଚିଠି ଲେଖି କହିଛନ୍ତି ଯେ ଶିକ୍ଷାନୁଷ୍ଠାନଗୁଡ଼ିକ ନାମଲେଖା ଫି, ବ୍ୟାଙ୍କ ଆକାଉଣ୍ଟ ସୂଚନା, ହଷ୍ଟେଲ ଦେୟ, କଲେଜ ଯୋଗାଯୋଗ ବିବରଣୀ ପ୍ରଦାନ କରନ୍ତୁ। ନାମଲେଖା ଫି, କୋର୍ସ ଫିକୁ ନେଇ ବାରମ୍ବାର ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତ ଆମେ ଦେଖୁଛେ ସେ ଜିନିଷ ହେଉଛି, ପ୍ରାଇଭେଟ ସ୍କୁଲରେ ବି ହେଉଛି। ତ ଆମେ ସେଇ ଜିନିଷକୁ ବର୍ତ୍ତମାନ ଚେକ୍ ଆଉଟ୍ କରାଯାଉ। ତ ନେକ୍ସଟ ଦେଖନ୍ତୁ, ହିନ୍ଦୀ ସଂସ୍କୃତ ଶିକ୍ଷକଙ୍କୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକଙ୍କ ଦରମା ଦେବାକୁ ଓସ୍ତାର ଦାବି ରହିଛି। ଆପଣ ଦେଖିପାରୁଥିବେ, ଯେଉଁମାନେ 48 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ, ସେମାନଙ୍କୁ TGT, trained graduate ଶିକ୍ଷକଙ୍କ ଦରମା ଦିଆଯାଉ। ସେମାନଙ୍କର ମାନେ ଯେଉଁ ରହିଛି ଦରମା ରହିଛି, ତାହା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରଙ୍କଠୁ ବହୁତ ମାତ୍ରାରେ କମ୍ ରହିଛି। ତେଣୁ ଓସ୍ତାର ଦାବି ରହିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ, ଏଇ ଯେଉଁ ଆର୍ଥିକ ସ୍ଥିତିରେ ଏଭଳି ଦାବି ହୁଏତ ଗ୍ରହଣୀୟ ନୁହେଁ, ମୋତେ ଲାଗୁନାହିଁ। ଓକେ, ତ ଦେଖନ୍ତୁ ନେକ୍ସଟ, CBSEର କମୁଛନ୍ତି, CBSEରେ ମେଧାବୀ ପିଲା କମୁଛନ୍ତି। ଦଶମରେ 90%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା ହ୍ରାସ ପାଇଛି ଏବଂ ପାସ୍ ହାରରେ 21ତମ ସ୍ଥାନରେ ଓଡ଼ିଶା ରହିଛି। ତେବେ ଆମେ ଆଶା କରିବା ଏ ଜିନିଷକୁ ଅଭିବୃଦ୍ଧି ହେବ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯାଇଛି, ତ ନିଶ୍ଚିତ ଭାବରେ ସେଠି ମଧ୍ୟ ପାସ୍ ହାର ବଢ଼ୁଛି। ଓକେ।
ନେକ୍ସଟ ଦେଖନ୍ତୁ, ହିଞ୍ଜିଳିକାଟୁ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା। ଆପଣ ପ୍ରଶଂସା କରନ୍ତୁ, ସିଆଡ଼େ ଶିକ୍ଷକମାନଙ୍କର ମୃତ୍ୟୁ ହଉ। ଆଜି କାଲି ଜଣେ ଶିକ୍ଷକ ମୃତ୍ୟୁ ହେଇଛି, ଯାହା ମୁଁ ଆଜି ସକାଳେ ଆପଣଙ୍କୁ କହୁଥିଲି। ତ ଯିଏ ବଞ୍ଚିଗଲା ଆପଣ ପ୍ରଶଂସା କରୁଛନ୍ତି, ଯାହାର ମୃତ୍ୟୁ ହେଉଛି ତାଙ୍କ ପରିବାର କୌଣସି ସିକ୍ୟୁରିଟି ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ମୋବାଇଲ ଆପ୍ ଦ୍ୱାରା କେନ୍ଦ୍ରୀୟ ବିଦ୍ୟାଳୟ ନାମଲେଖା ଆରମ୍ଭ ହୋଇଯାଇଛି ଏବଂ ଆପଣ ଦେଖିବାକୁ ପାଉଥିବେ ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟର ବିଜ୍ଞପ୍ତି ପ୍ରକାଶ ପାଉଛି। ଏଇଟା ରହିଛି ଆପଣଙ୍କର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଭୁବନେଶ୍ୱର ରିଜନର ମେନ୍ ବିଜ୍ଞପ୍ତି ରହିଛି ଏବଂ ନିଜ ନିଜ ସ୍କୁଲର ବିଜ୍ଞପ୍ତି ପ୍ରକାଶ ପାଉଛି, ଆପଣ ଦେଖିଥିବେ ଲୋକାଲ ନ୍ୟୁଜ୍ ପେପରରେ। ତ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ ଅଗଷ୍ଟ 15 ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଛି। ଏ ନେଇ ବୈଷୟିକ ମନ୍ତ୍ରୀ କହିଛନ୍ତି। ତ ଅଗଷ୍ଟ 15ରୁ କଲେଜ ଖୋଲାଯିବା ନେଇ ନିଷ୍ପତ୍ତି ନିଆଯିବ ଏବଂ କେତେ ଦୂର ଏଇଟା ହେଇପାରୁଛି, ବର୍ତ୍ତମାନ ତ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି ତାହା ଦେଖିବାକୁ ବାକି ରହିଲା। ଓକେ, ତ ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଗଣଶିକ୍ଷା ବିଭାଗର ନିଯୁକ୍ତି ନୀତି ଏମିତି, ସବୁ ପଦ ପୂରଣ ହୋଇନାହିଁ। ଆପଣ ଦେଖନ୍ତୁ ଯେ ଆପଣଙ୍କର କାମଚଳା ଭଳି ପଦ ପୂରଣ ହୋଇଛି। ଆପଣଙ୍କର ଏଇଠି କୁହାଯାଉଛି ହାଇସ୍କୁଲ କଥା କୁହାଯାଉଛି। ଆପଣ ଦେଖନ୍ତୁ, 13,879 ଶିକ୍ଷକ ପଦ 5 ବର୍ଷ ହେଲା ଖାଲି ପଡ଼ିଛି, କିନ୍ତୁ 2700 ସମଥିଙ୍ଗ ଆପଣଙ୍କର ପଦ ପୂରଣ କରାଗଲା କଣ୍ଟ୍ରାକ୍ଚୁଆଲ ଟିଚର। ଓକେ, ତ ଆମେ ଦେଖିବା ଯଦି ଆହୁରି ବି ପଦ, 2014 ମସିହାରେ ସାକ୍ଷାତକାର ପରୀକ୍ଷା ହେଇଥିଲା TGT, ସେଠି ମଧ୍ୟ ହେଇଥିଲା, ଏଇ ଜିନିଷ ହେଇଥିଲା ଏବଂ 2014 ମସିହାରେ ଯେଉଁ ପଦ ବାହାରିଥିଲା ଶିକ୍ଷା ସହାୟକ ପଦ, ସେଠି ମଧ୍ୟ ଖାଲି ପଡ଼ିଥିଲା। ତେବେ ବହୁତ ସାରା ଏମିତି ହେଉଛି ଯେ ଗଣଶିକ୍ଷା ବିଭାଗରେ କୌଣସି ଯେଉଁ ପଦ ରହୁଛି ତାକୁ ପୂରଣ କରାଯାଉ ନାହିଁ। TGT ଶିକ୍ଷକ ଚୟନ ଜରିଆରେ ହେଉ ବା ଆପଣଙ୍କର JT ଚୟନ ଜରିଆରେ ହେଉ, ପଦ ପୂରଣ କରାଯାଉ ନାହିଁ ଏବଂ ସେ ପଦ ଖାଲି ପଡ଼ୁଛି। ତେବେ ନିଶ୍ଚିତ ଭାବରେ ଏହାକୁ ପୂରଣ କରିବାକୁ ଦାବି ଉଠୁଛି ଏବଂ BEd ଏବଂ CT ପିଲାମାନେ ବେକାର ହୋଇ ଘରେ ବସୁଛନ୍ତି। ବୟସ ସୀମା ବୃଦ୍ଧି ହେଉଛି ଏବଂ 32 ବର୍ଷର ନିକଟତର ହେଉଛି, ତେଣୁ ସେମାନେ ଦାବି କରୁଛନ୍ତି ଚାକିରି ପାଇଁ। ନିଶ୍ଚିତ ଗଣଶିକ୍ଷା ବିଭାଗ ଉପରେ ଦୃଷ୍ଟି ଦେବା ଦରକାର। ଓକେ, ନେକ୍ସଟ ଆମେ ଦେଖନ୍ତୁ, NCERT ବହିରେ କଳାହାଣ୍ଡି ଜିଲ୍ଲା ସମ୍ପର୍କରେ ଯେଉଁ ଦାରିଦ୍ର୍ୟ ସମ୍ପର୍କରେ ବିଭ୍ରାନ୍ତିକର ତଥ୍ୟ ଦିଆଯାଇଥିଲା, ସେ ନେଇ ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଶକ୍ତି ମନ୍ତ୍ରୀ ଜଣାଇଛନ୍ତି ଏବଂ ଏହାକୁ କରେକ୍ସନ୍ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ତ ଆପଣ ଦେଖନ୍ତୁ, ପଞ୍ଚମ ଶ୍ରେଣୀ EVS ବହି ସଂଶୋଧନ କରିବା ପାଇଁ କୁହାଯାଇଛି ଭୁଲ ତଥ୍ୟ ସମ୍ପର୍କରେ। ଓକେ, ତ ସେ ନେଇ ସେ ଆଲୋଚନା ମଧ୍ୟ କରିଛନ୍ତି, ଚିଠି ମଧ୍ୟ କରିଛନ୍ତି। ନେକ୍ସଟ ଦେଖନ୍ତୁ, ନିୟମ ଭାଙ୍ଗି ସଙ୍ଗରୋଧରେ ବିଓ ପଳାଇଥିଲେ ଘରକୁ, ଚେକିଂରେ ଧରା ପଡ଼ିଲେ, ଫେରିଲା ବେଳେ ସୀମାରେ ଧରା ପଡ଼ିଲେ। ଏ ରହିଛନ୍ତି ଦାରିଙ୍ଗବାଡ଼ି ବିଓ, ସେ ଘରକୁ ପଳାଇବା ମହଙ୍ଗା ପଡ଼ିଛି ଏବଂ ସୀମାର ସିଲ୍ ଗଳା ବାଟ ଦେଇ ଘରକୁ ପଳାଇଥିଲେ। ଫେରିବା ବେଳେ ଧରା ପଡ଼ିବାରୁ ସମ୍ପୃକ୍ତ ଅଧିକାରୀ ଏବଂ ସହଯୋଗକୁ ସଙ୍ଗରୋଧ କେନ୍ଦ୍ରରେ ରଖିଛନ୍ତି ତହସିଲଦାର। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ। ପ୍ରକାଶ ଯେ ତାଙ୍କ ଯେଉଁ ଘର ରହିଛି, ଡକ୍ଟର ବୃନ୍ଦା ନିର୍ଦ୍ଦେଶନାମା ଜାରି କରିଛନ୍ତି, କିନ୍ତୁ ତାଙ୍କ ଯେଉଁ ବ୍ରହ୍ମାନନ୍ଦ ରାଉତ ତାଙ୍କ କାର୍ଯ୍ୟାଳୟରେ କର୍ମଚାରୀ ମାନେ ଏବଂ ପ୍ରାଣତୋଷ ଘରକୁ ପଳାଇଥିଲେ। କଟକ ଜିଲ୍ଲାରେ ତାଙ୍କ ଘର, ତେଣୁ ତାଙ୍କୁ ନୟାଗଡ଼ ଦଶପଲ୍ଲାରେ ତାଙ୍କର ମାନେ ଘର ଆଉ ଜଣ ଘର ରହିଛି, ତେଣୁ ଦୁଇ ଜଣ ଧରା ହେଇଛି ଏବଂ ସେମାନେ ସଙ୍ଗରୋଧରେ ରହିଛନ୍ତି। ଓକେ, ସେପ୍ଟେମ୍ବରରେ ବିଧାନସଭା ବସିପାରେ, ତେଣୁ ବିଧାନସଭାରେ ଆମ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥାଏ ଯେ ଶିକ୍ଷକମାନେ ଦରମା ବୃଦ୍ଧି ହେଉ ବା ଆପଣ ନୂଆ ନିଯୁକ୍ତି ହେଉ, ସବୁ ବଜେଟ୍ ହେଉ, ଏସବୁ ଆଗତ ଆମେ ବିଧାନସଭା ଉପରେ ନିର୍ଭର ଥାଏ। କିନ୍ତୁ ଯଦି ସେପ୍ଟେମ୍ବର ବିଧାନସଭା ବସୁଛି ତାହେଲେ ବହୁତ ଭଲ ହେବ, କିନ୍ତୁ ମୋତେ ଲାଗୁନି ବିଧାନସଭା ବସିଲେ ହୁଏତ ଏ ସଂକ୍ରାନ୍ତୀୟ କୌଣସି ଆଲୋଚନା ହେବ। କରୋନାକୁ ଯେଉଁ ପଇସା ଖର୍ଚ୍ଚ ହୋଇଛି କିଭଳି ସେମାନେ ରିକଭରି କରିବେ, କିଭଳି ଲୋକଙ୍କ ପାଖରେ ପଇସା ପହଞ୍ଚେଇବେ, 21ରେ ଯେଉଁ 21 ଲାଷ୍ଟ ୟା 22ରେ ଆପଣଙ୍କର ଅଛି ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍, ତାକୁ ଟାର୍ଗେଟ୍ କରିବା ପାଇଁ ତ ହୁଏତ ସେଇ ଜିନିଷ ଉପରେ ଫୋକସ୍ କରାଯାଇପାରେ ଏବଂ ଯାହା ବି ହେବ ଦେଖାଯିବ। ତ ନେକ୍ସଟ ଆପଣ ଦେଖନ୍ତୁ, କୋଭିଡ ପରିଚାଳନା ବିଶୃଙ୍ଖଳା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ତ ଆମେ ଦେଖିବା, ଯେତେବେଳେ ଜଣେ ଶିକ୍ଷକ କିଛି ଭୁଲ କରୁଛି, ତାକୁ ନିଲମ୍ବନ କରୁଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ ତାକୁ ସାହାଯ୍ୟ କରିବା ପାଇଁ ତାର ଯେତେବେଳେ କରୋନାରେ କିଛି ତାର କ୍ଷତି ହେଉଛି, ତା ସାହାଯ୍ୟ କରିବା ପାଇଁ ଆଗକୁ ଆସୁନାହାନ୍ତି। ଦେଖନ୍ତୁ, ନେକ୍ସଟ ରହିଛି 149ଟି ପ୍ରାଥମିକ ବିଦ୍ୟାଳୟରେ ଆଡ଼ମିସନ୍ ବନ୍ଦ ରହିଯାଇଛି। ଏ ରହିଛି କେନ୍ଦୁଝର ଅଞ୍ଚଳ ଘଟଣା। ତ ଏଇଭଳି ଭାବରେ ସବୁ ଜିଲ୍ଲାରେ କିଛି କିଛି ସ୍କୁଲ ବନ୍ଦ ରହୁଛି। ନେକ୍ସଟ ହେଉଛି ଆପଣ ଦେଖନ୍ତୁ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ବକେୟା ପ୍ରାପ୍ୟ ପ୍ରଦାନ ପାଇଁ ଦାବି ରହିଛି ଏବଂ ବରଗଡ଼ ଜିଲ୍ଲାର ଯେଉଁ ବକେୟା ରହିଛି 640 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ରେଗୁଲାର ହୋଇଛନ୍ତି, କିନ୍ତୁ ତା ଭିତରୁ ଜଣଙ୍କର ଦେହାନ୍ତ ବି ହୋଇଯାଇଛି ଏବଂ 4 ଜଣ ବୟସାଧିକ ଅବସର ନେଇସାରିଛନ୍ତି, କିନ୍ତୁ ସେମାନଙ୍କର ବକେୟା ଅର୍ଥ ପ୍ରଦାନ କରାଯାଇ ନାହିଁ। ତେଣୁ ଏସବୁ ପ୍ରଦାନ କରାଯାଉ। ଓକେ, ତ ଏଇଠି ହେଉଛି ବ୍ଲକ ବିଭାଗର ଗୋଟେ ଶିକ୍ଷା ବିଭାଗର ଅବହେଳା। ଆପଣ ଦେଖନ୍ତୁ, ମିଳୁନି ମଧ୍ୟାହ୍ନ ଭୋଜନ ଅର୍ଥ। ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳ ଘଟଣା ରହିଛି, ମୁଁ ଆପଣଙ୍କୁ ଦେଖାଉଛି। 232ଟି ଯେଉଁ ବିଦ୍ୟାଳୟ ରହିଛି ଆପଣଙ୍କର ଅର୍ଥ ମିଳିପାରି ନାହିଁ ବର୍ତ୍ତମାନ ସୁଦ୍ଧା। ଓକେ, ମଧ୍ୟାହ୍ନ ଭୋଜନ ଅର୍ଥ ତେଣୁ ଶୀଘ୍ର ପ୍ରଦାନ କରାଯାଉ, ତାହା ଆମ ଦାବି ଉଠିଛି। ତ ନେକ୍ସଟ ଆମେ ଦେଖିବା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର କୋଚିଂ ସେଣ୍ଟରରେ ଚଢ଼ଉ। ବାରମ୍ବାର ଆମେ ଦେଖେଇଛେ, କୋଭିଡ଼ ମଧ୍ୟ ଏଇଠି ବ୍ୟାପୁଛି, କିନ୍ତୁ କୋଚିଂ ସେଣ୍ଟର ବନ୍ଦ କରାଯାଉ ନାହିଁ। ଆମେ ସମସ୍ତେ ଜାଣୁଛେ ପ୍ରାଇଭେଟ୍ ଶିକ୍ଷକଙ୍କ ପେଟ ପାଟଣା କଥା ରହିଛି, ତଥାପି ଆମେ ନିଜ ସ୍ୱାସ୍ଥ୍ୟକୁ ଆଗେ ଦେଖିବା ଆଜ୍ଞା। ଓକେ, ପିଲାମାନଙ୍କ ସ୍ୱାସ୍ଥ୍ୟ ତ ଆମ ପାଇଁ ପ୍ରାୟୋରିଟି, ତଥାପି ଆମେ ନିଜ ସ୍ୱାସ୍ଥ୍ୟକୁ ତ ଆଗେ ଦେଖିବା। ତ ଆପଣ ଦେଖନ୍ତୁ, ନିଜେ ଆପଣ ଯଦି ଆଫେକ୍ଟେଡ଼ ହେଉଛନ୍ତି, ସମସ୍ତେ ଭଲ ହେଉନାହାନ୍ତି କରୋନାରେ, ତେଣୁ ଆପଣ ନିଜ ସ୍ୱାସ୍ଥ୍ୟକୁ ଆଗେ ଦେଖନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଦୁଇ ଜଣ ଦୁଇ ସ୍କୁଲ ମିସ୍ ଛାତ୍ରଛାତ୍ରୀଙ୍କ ପାଇଁ ଘର ନିର୍ମାଣ କଲେ। ଏଇ ରହିଛି ଆପଣଙ୍କ ପ୍ରାଇଭେଟ୍ ସ୍କୁଲ, ଏଇଭଳି ପ୍ରାଇଭେଟ୍ ସ୍କୁଲ ଆଦର୍ଶ ଆଜ୍ଞା। ଓକେ, କେବଳ ଆପଣଙ୍କର ଯିଏ ବ୍ୟବସାୟୀକରଣ କରୁଛନ୍ତି, ତାହା ଶିକ୍ଷାର ବ୍ୟବସାୟୀକରଣ, ତାହା ଆଦୌ ଗ୍ରହଣୀୟ ନୁହେଁ। ତ ନେକ୍ସଟ ଦେଖନ୍ତୁ, ପୂର୍ବପରି ଚାଲୁ ରହିବ ସ୍ନାତକୋତ୍ତର ପାଠ୍ୟକ୍ରମ। ରାଷ୍ଟ୍ରୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଅନୁସନ୍ଧାନ ସଂସ୍ଥାନ ପକ୍ଷରୁ ଦାବି କରାଯାଇଥିଲା ଏବଂ ବିକ୍ଷୋଭ ବି କରାଯାଇଥିଲା ଏବଂ ନିଷ୍ପତ୍ତି ପରିବର୍ତ୍ତନ କରାଯାଇଛି। ପୂର୍ବଭଳି ସ୍ନାତକୋତ୍ତର ପାଠ୍ୟକ୍ରମ ଚାଲୁ ରହିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍, ଚାକିରି ଦେବା ନାଁ କହିକି ଆଶାୟୀଙ୍କୁ ମିଳୁନି ଯେଉଁ ଚାକିରି, କିନ୍ତୁ ଟଙ୍କା ନେଇଯାଉଛନ୍ତି। ଆପଣଙ୍କୁ ମଧ୍ୟ ଲୁଟ୍ କରାଯାଉଛି ଆଜ୍ଞା। ଯେତେ ଟଙ୍କା ଆପଣ ଯାହାକୁ ଦେଉଛନ୍ତି, ତାର ହିସାବ କିଏ ମାଗିଛନ୍ତି? କିଏ ମାଗିନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଆପଣ ଭାବୁଛନ୍ତି ମୁଁ 100 ଟଙ୍କାଟି ଦେଲି ବା 50 ଟଙ୍କାଟି ଦେଲି, ଆପଣଙ୍କ ଭଳି ଯେଉଁ 50 ଟଙ୍କା ଆପଣଙ୍କ ଭଳି 10,000 ଲୋକ ଦେଉଛନ୍ତି। ତ ଆପଣ ଯଦି 10,000 ଲୋକ, ଆପଣ ଚିନ୍ତା କରନ୍ତୁ, ଯଦି ଆପଣ 50 ଟଙ୍କା ଲେଖା ଦେଉଛନ୍ତି, ତାହେଲେ କେତେ ଦେଲେଣି? 5 ଲକ୍ଷ ଆପଣ ଟଙ୍କା ଏଠି ଦେଇଦେଲେଣି। ତେଣୁ ତ ଏ ନିଶ୍ଚିତ ଭାବରେ ଆପଣଙ୍କ ଅଗୋଚରରେ ବହୁତ ସାରା ପଇସା କାହାକୁ କାହାକୁ ଦେଉଛନ୍ତି, ତାର ହିସାବ ଆପଣ ରଖୁନାହାନ୍ତି ଏବଂ ତାକୁ ନେଇ କିଛି ମାଫିଆ ମାଲେମାଲ ହେଉଛନ୍ତି। ତ ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଅନଲାଇନ୍ ପାଠପଢ଼ା ଚିନ୍ତା, ସବୁ ଅଧ୍ୟକ୍ଷକୁ ଚିଠି ଲେଖିଲେ ନିର୍ଦ୍ଦେଶକ ଏବଂ 31 ସୁଦ୍ଧା ବିଦ୍ୟାର୍ଥୀ ଶିକ୍ଷାନୁଷ୍ଠାନ ଭିତ୍ତିଭୂମି ରିପୋର୍ଟ ବି ମଗାଯାଇଛି। ତେବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ବି ଏକ୍ସଟେଣ୍ଡ କରାଯାଇଛି ଏବଂ ଆପଣ ଦେଖିଥିବେ ଅନଲାଇନ୍ ଯେଉଁ ପାଠପଢ଼ା ପାଇଁ ଶିକ୍ଷକମାନଙ୍କର ଟ୍ରେନିଂ ପାଇଁ ବି ବ୍ୟବସ୍ଥା କରାଯାଇଛି, ଯାହାକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ଏବଂ ସବୁ ଅଧ୍ୟକ୍ଷଙ୍କୁ ଚିଠି ବି ଲେଖାଯାଇଛି ଯେ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯେ ବିଦ୍ୟାର୍ଥୀ ଏବଂ ଶିକ୍ଷାନୁଷ୍ଠାନ ଭିତ୍ତିଭୂମି ରିପୋର୍ଟ ଦିଆଯାଉ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍, ପ୍ରଧାନ ଶିକ୍ଷକ ପ୍ରମୋସନ କ୍ଷେତ୍ରରେ ଅହେତୁକ ବିଳମ୍ବ ବୋଲି ଓସ୍ତା ଦାବି କରିଛି ଏବଂ ଶୀଘ୍ର ପ୍ରମୋସନ ଦିଆଯାଉ। ପ୍ରମୋସନ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇସାରିଛି। ପ୍ରମୋସନର ଆପଣଙ୍କର ଫ୍ଲୋ ଚାର୍ଟ ବି ମୁଁ କିଛି ଦିନ ତଳେ ଆପଣଙ୍କୁ ଦେଖେଇଥିଲି, ଆପଣ ଦେଖିଥିଲେ ଏବଂ ଖୁବ୍ ଶୀଘ୍ର ପ୍ରମୋସନ ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନେକ୍ସଟ ଦେଖନ୍ତୁ, ବିପିୟୁଟି ଅନଲାଇନ୍ ପରୀକ୍ଷା ସ୍ଥଗିତ ରଖାଯାଇଛି, ଯେହେତୁ କରୋନା ମହାମାରୀ ବର୍ତ୍ତମାନ ଚାଲିଛି ଏବଂ ଲକଡାଉନ୍ ବି ଘୋଷଣା କରିଦିଆଗଲା, ତେଣୁ ସେଥିରେ ପରୀକ୍ଷା କରାଯାଇପାରିବ ନାହିଁ, ତେଣୁ ତାକୁ ସ୍ଥଗିତ ରଖାଯାଇଛି। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କୁ ସହାୟତା ଆପଣ ଦେଖନ୍ତୁ, ଜୀବନ ଭରି ସହାୟତା ଯଦି କୋଭିଡ଼ରେ ତାଙ୍କ ମୃତ୍ୟୁ ଘଟୁଛି, କିନ୍ତୁ ଶିକ୍ଷକଙ୍କୁ ନାହିଁ। ସେ ରିଗାର୍ଡ଼ିଂ ସୋସିଆଲ ଭିଡ଼ିଓ ମୁଁ କରିସାରିଛି ଏବଂ ଟ୍ୱିଟ୍ ବି କରିସାରିଛି। ଆପଣ ଯଦି ଦେଖିନାହାନ୍ତି ଦେଖିପାରିବେ ଏବଂ ଟ୍ୱିଟ୍କୁ ରିଟ୍ୱିଟ୍ କରିପାରିବେ। ଦେଖନ୍ତୁ, 182ଟା ୟୁନିଭର୍ସିଟି ପରୀକ୍ଷା କରାଇ ସାରିଛନ୍ତି ଏବଂ 77ଟା ୟୁନିଭର୍ସିଟି ପରୀକ୍ଷା କରାଇ ନାହାନ୍ତି ଏବଂ ପରୀକ୍ଷା ସେପ୍ଟେମ୍ବର ସୁଦ୍ଧା କରାଇବେ ବୋଲି ୟୁଜିସି ପକ୍ଷରୁ ଦାବି ରହିଛି। ନେକ୍ସଟ ଆପଣ ଦେଖନ୍ତୁ, ଶୁଣାଣି କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ ଯେ ଗୋଟିଏ ବୋର୍ଡ ଗୋଟିଏ ସିଲାବସ୍ ପ୍ରଚଳନ ପାଇଁ ଦାବି ହୋଇଥିଲା ଦେଶରେ, ତାକୁ ଶୁଣାଣି ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ତେବେ ଏଇ ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଲାଇକ୍ ଟିକେ କରିନେବେ, ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ ଦିଅନ୍ତୁ।